ବ୍ରହ୍ମପୁର ଖଲ୍ଲିକୋଟ ଏକକ ବିଶ୍ବବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଯୁକ୍ତ 3 ଦ୍ୱିତୀୟ ଏବଂ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେଉ, ଏମିତି ଦାବିରେ କୁଳପତିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। କୋର୍ସ ସରିନି, ହେଲେ ପରୀକ୍ଷା ପାଇଁ ନୋଟିସ୍ ଆସିଛି। ଏଭଳି ସ୍ଥିତିରେ ଅଫଲାଇନ୍ ପରୀକ୍ଷା ଦେବା ସହଜ ହେବନି। ତେଣୁ ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି କୁଳପତିଙ୍କୁ ଭେଟିଛନ୍ତି ଛାତ୍ରଛାତ୍ରୀ। କମିଟି ବୈଠକ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କୁଳପତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ହଁ, କୋର୍ସ କମ୍ପ୍ଲିଟ୍ କରିବା ପାଇଁ ଏବେ ଟାଇମ୍ ନାହିଁ, because ଆମେ ଆମର ଫାଇନାଲ୍ ଇୟର୍ ଏବେ ଆମର ଥାର୍ଡ ସେମିଷ୍ଟାର ହେଲା ଲାଷ୍ଟ ମନ୍ଥରେ, ପୁଣି ଏ ମନ୍ଥରେ ଆମେ ଫୋର୍ଥ ସେମିଷ୍ଟାର ଦେବୁ, ପୁଣି ନେକ୍ସଟ ମନ୍ଥରେ ଆମେ ଫିଫ୍ଥ ସେମିଷ୍ଟାର କେମିତି ଦେଇପାରିବୁ? ଆମେ ବୁଝୁଛୁ କି ଏଇଟା କୋଭିଡ ସିଚୁଏସନ୍ ଅଛି, ବଟ୍ ଆମକୁ ତ ଆଟଲିଷ୍ଟ 3 ମାସ ତ ଟାଇମ୍ ଦେବା ଦରକାର ନା ଗୋଟେ ସେମିଷ୍ଟାର ପାଇଁ। ଏମିତି ନାହିଁ କି ଆମେ ଲାଷ୍ଟ ମନ୍ଥ ଥାର୍ଡ ସେମିଷ୍ଟାର ଦେଲୁ, ଫୋର୍ଥ ସେମିଷ୍ଟାର ଏ ମନ୍ଥରେ ଦେଇଦେବୁ। ଆମେ ଏତେ ବି ଇଣ୍ଟେଲିଜେଣ୍ଟ ପିଲା ନାହିଁ କି 5ଟା ବୁକ୍ ଆମେ ଗୋଟେ ମନ୍ଥରେ କଭର କରିଦେବୁ।
ଅନଲାଇନରେ ଏକ୍ଜାମ୍ କରନ୍ତୁ, ଯେମିତି ସବୁ ୟୁନିଭର୍ସିଟି ଓଡ଼ିଶା ଭିତରେ ଯେମିତି ସବୁ ୟୁନିଭର୍ସିଟି ଅନଲାଇନରେ କରିଛନ୍ତି, ଆମ ଏଇ ଖଲ୍ଲିକୋଟ ୟୁନିଭର୍ସିଟି ମଧ୍ୟ ଅନଲାଇନରେ ଏକ୍ଜାମ୍ କରନ୍ତୁ।
ତମେ କୋଉ କ୍ଲାସ୍ରେ ପଢ଼ୁଛ? ଆମେ କ'ଣ କହୁ? ଫାର୍ଷ୍ଟ ଇୟର୍ କହୁ ନା ସେକେଣ୍ଡ ଇୟର୍ କହୁ? ଏକ୍ଜାମ୍ ଦେଉଛୁ ଆମେ ସେକେଣ୍ଡ ସେମିଷ୍ଟାର, କ୍ଲାସ୍ ହେଉଛି ଆମର ଫାର୍ଷ୍ଟ ସେମିଷ୍ଟାରର। କ'ଣ ଯେ ପିଲା ଆସୁଛନ୍ତି ଆହୁରି ଫାର୍ଷ୍ଟରେ, ଆମେ ରହୁ କୁଆଡ଼େ କର ସେକେଣ୍ଡରେ? ଆମେ ଯଦି ଜଣେ ପଚାରିଲା ଆମ ତମେ କୋ ସେକେଣ୍ଡ ଥାର୍ଡ଼ ସେମିଷ୍ଟାର, ଆମେ ଆକ୍ଚୁଆଲି ଏବେ ସରିଯାଇଥାନ୍ତା, ଆମେ ଅଛୁ ଆହୁରି ସେକେଣ୍ଡରେ, ଆମ ପଛରେ ଆହୁରି ଫାର୍ଷ୍ଟ ଇୟର୍ ପିଲା ଆସିଲେଣି। ଅନଲାଇନ୍ ଏକ୍ଜାମ୍ କର, ନହେଲେ ଏକ୍ଜାମ୍ ନ ହେଇକି ଆମ ଫାର୍ଷ୍ଟ ସେମିଷ୍ଟାରର ମାର୍କ ହିସାବରେ ମାର୍କ ଦିଆଯାଉ।
ସେ ଅନଲାଇନ ପରୀକ୍ଷା ସଂକ୍ରାନ୍ତରେ ଆଜି ଆମର 1:30ରେ ମିଟିଂ ଅଛି ସବୁ ହେଡ଼୍ସ ଅଫ୍ the department ମାନଙ୍କର। ତାପରେ ଗୋଟେ ମିଟିଂ ଅଛି ଏକ୍ଜାମିନେସନ୍ କମିଟିର 4ଟା ବେଳେ। ତେଣୁ ଏକ୍ଜାମିନେସନ୍ କମିଟି ଆଉ ହେଡ଼୍ସ ଅଫ୍ the department ମିଟିଂର କମିଟି ସରିଲା ପରେ ସେ କମିଟିରୁ ଯାହା ନିର୍ଯାସ ବାହାରିବ, ଆମେ ସେ ଅନୁସାରେ ପଦକ୍ଷେପ ନେବୁ ପିଲାଙ୍କ ପରୀକ୍ଷା ସଂକ୍ରାନ୍ତରେ। ଆମେ ସବୁବେଳେ ପିଲାଙ୍କ ସପକ୍ଷରେ ରହିଛୁ, ପିଲାଙ୍କର ଭଲ ପାଇଁ ଅଛୁ, ପିଲାଙ୍କର ମଙ୍ଗଳ ପାଇଁ ଅଛୁ। ତେଣୁ ପିଲା ଯେମିତି ଉପକାର ପାଇବେ, ପିଲା ଯେମିତି ଭଲରେ ପରୀକ୍ଷା ଦେଇପାରିବେ, ପିଲାଙ୍କର ଯେମିତି ଉପକାର ହେବ, ଆମେ ସେଇଟା ସବୁବେଳେ ଚିନ୍ତା କରିଛୁ ଏବଂ ଚିନ୍ତା କରୁଛୁ ମଧ୍ୟ।